ଖଗେନ୍ଦ୍ର ପାଲ ବାବୁ, ଆପଣ ଯେଉଁ ଅଡ଼ିଓ ବାର୍ତ୍ତା ଦେଇଛନ୍ତି, ପିଲାଙ୍କୁ ଯେଉଁ ନିଜର ଆତ୍ମ ଅହଙ୍କାର ପ୍ରକାଶ କରିଛନ୍ତି, ଆପଣ ଶୁଣି ରଖନ୍ତୁ। ସୋର ଏକ ପବିତ୍ର ମାଟି। ବାଲେଶ୍ୱର ଜିଲ୍ଲାର ଯେଉଁ ସୋର ପବିତ୍ର ମାଟିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସେମାନେ ଯେତେବେଳେ ବିଧାୟକଙ୍କୁ ଦାବିପତ୍ର ଦେଇସାରିଲେଣି, ସେତେବେଳେ ଆପଣ ଷଡ଼ଯନ୍ତ୍ର କଲେ ସେଇଠି ସଂଗଠନକୁ ଭାଙ୍ଗି ସଂଗଠନ ଗଢ଼ିବା ପାଇଁ। ସେଥିପାଇଁ ସାଧାରଣ ପିଲାଙ୍କ ଭିତରେ କ୍ଷୋଭ ପ୍ରକାଶ କରି ଗୋଟିଏ ବ୍ଲକ ଲିଡର କ'ଣ ଲେଖିଲା, ତା ଉପରେ ପ୍ରତିକ୍ରିୟା ସ୍ୱରୂପ ଆପଣ ରାଜ୍ୟ ନେତୃମାନଙ୍କୁ ଯାହା ପାରିଲେ କହିଲେ। ଦୟାକରି ଆପଣ ଉତ୍ତର ରଖନ୍ତୁ ଯେ ଆପଣ କିପରି ଭାବରେ ଦାବିପତ୍ର ମିଳିତ ସଂଘ ତରଫରୁ ଦିଆଯାଉଥିବା ସମୟରେ ସେଇ ଜାଗାରେ ନୂଆ ସଂଗଠନ ଗଢ଼ିବାର ରବିବାର ଯେଉଁ ଯୋଜନା କଲେ, ତେଣୁ ଆପଣଙ୍କର କି ପ୍ରକାର ଏ ମାନସିକତା? ଦ୍ୱିତୀୟ କଥା, ଆପଣ ବହୁ ଗପ ବଖାଣିଛନ୍ତି ଯେ 22 ବର୍ଷ ଓଡ଼ିଶାକୁ ଆପଣ ଟେକି ଧରିଛନ୍ତି। ଆପଣ 22 ବର୍ଷରେ କ'ଣ ନେଇଛନ୍ତି ତାର ଇତିହାସ ମୁଁ ଆପଣଙ୍କୁ କହୁଛି, ଆଜି ଶୁଣି ରଖନ୍ତୁ। 2008 ମସିହାରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସରକାର ପଲିସି ଗଠନ କଲେ, ସେତେବେଳେ ଆପଣଙ୍କର ଯେତେବେଳେ 8 ବର୍ଷ ହେବାକୁ ଯାଉଛି, 7 ବର୍ଷ ପାରି ହେଇଯାଇଥାଏ, ଆପଣ 6 ବର୍ଷ ପଲିସିରେ ରାଜି ହେଲେ, 4 ବର୍ଷ ପଲିସି କଥାକୁ ଭୁଲିଗଲେ। ଏ କଥା ଆପଣଙ୍କୁ ଆଜି ମନେ ପକାଇ ଦେଉଛି। ଆପଣ କ'ଣ କରିଛନ୍ତି ତାର ଉତ୍ତର ଆପଣ ନିଜେ। ଏବଂ ସେଇ 2008 ମସିହା ଅକ୍ଟୋବର 10 ତାରିଖରେ ଭୁବନେଶ୍ୱର କଳିଙ୍ଗ ନିବାସର ରୁମ୍ ନମ୍ବର 202ରେ ଆପଣ ସେଦିନ ସଂଘର ଥିବା 87,000 ଟଙ୍କା ଆପଣ ନେଇ ଚାଲିଗଲେ। ଖାଲି ଖାତା, ରିଜଲ୍ୟୁସନ୍ ଖାତା ନୂଆ ସଂଗଠକମାନଙ୍କୁ ଦେଇଯାଇଥିବାର ଚକ୍ଷୁଷ ପ୍ରମାଣ ହେଉଛି ମୁଁ ନିଜେ। ତେଣୁ ଆପଣ ଆଉ ଗୋଟିଏ ବାର୍ତ୍ତା ରଖିଛନ୍ତି ଯେ ଆପଣ 2017 ମସିହାରେ ଆନ୍ଦୋଳନ କରି ତାଡ଼ି ଦେଉଥିଲେ। ଦୟାକରି ଖଗେନ୍ଦ୍ର ପାଲ ବାବୁ, ଆପଣ ଶୁଣନ୍ତୁ। 2017 ମସିହାରେ ପଶ୍ଚିମ ଓଡ଼ିଶାର ଭାଇମାନେ ସମ୍ବଲପୁରଠାରେ RDC ଘେରାଉ କରୁଥିଲେ ଶିକ୍ଷକମାନଙ୍କ ଆନ୍ଦୋଳନ ପାଇଁ। ସେଠି ଆପଣ ନଥିଲେ କି ଆପଣ ସେ ଆନ୍ଦୋଳନକୁ ସମର୍ଥନ କରିନଥିଲେ କି ଯାଇନଥିଲେ। ଓଡ଼ିଶାରେ ସବୁ ଶିକ୍ଷକମାନଙ୍କ ଭିତରେ ମୁଁ, ବ୍ରହ୍ମାନନ୍ଦ ମହାରଣା ଆମେ ଯାଇଥିଲୁ, ସେ ଆନ୍ଦୋଳନ ସାମିଲ ହୋଇଥିଲୁ। ଏବଂ ଓଡ଼ିଶାକୁ ଯେତେବେଳେ ଆମେ ଏକାଠି କରି ଆଣିଲୁ, ଆପଣ ଚୌକି ଲୋଭରେ ସେତେବେଳେ ଆପଣ ଚୌକି ଧରିଲେ, ଆନ୍ଦୋଳନର ଡାକରା ଦିଆଗଲା, ସରକାର ସହିତ ମସୁଧା କରି ଆନ୍ଦୋଳନ ଭଣ୍ଡୁର କଲେ। ଯେତେବେଳେ କି ଓଡ଼ିଶାରେ 24ଟି ଜିଲ୍ଲା ଚାହୁଁଥିଲା ଯେ ଆନ୍ଦୋଳନ କଣ୍ଟିନ୍ୟୁ କରିବ 2017 ମସିହା ନଭେମ୍ବର ମାସର ଆନ୍ଦୋଳନରେ, ସରକାର ଯେହେତୁ 14 ତାରିଖ ଶିଶୁ ଦିବସ ପାଳନ କରୁଥିବାକୁ ଯାଉଥିଲେ, ଆମେ ଅଡ଼ି ବସିଥିଲୁ ଯେ ସରକାର 280 କୋଟି ଟଙ୍କା ସେଠି ଖର୍ଚ୍ଚ କରୁଛନ୍ତି, 200 କୋଟି ଟଙ୍କା ହେଲେ ପିଲାମାନଙ୍କର ଯେଉଁ ଦାବି ଶିକ୍ଷକମାନଙ୍କର 2800 ଗ୍ରେଡ୍ ପେ ହେଇଯିବ। ସେଥିପାଇଁ ଆମେ 24 ଜିଲ୍ଲା ଚାହୁଁଥିଲା ବେଳେ ଆପଣ ନିଜର ଭିଟୋ ପାୱାର ପ୍ରୟୋଗ କରି ଆନ୍ଦୋଳନକୁ ଭଣ୍ଡୁର କରିଥିଲେ। ଏ କଥା ଆଜି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ବାକି ରହିଲା, ଆପଣ ଯେଉଁ ପିଲାମାନଙ୍କୁ ଗୋଟେ ମିଛ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯେଉଁ କେଡର ଥିଲା ଲେବୁଲ ଭି ଏବଂ ଲେବୁଲ IV, ଲେବୁଲ 3, ଆପଣ ଆଇଭିଟିକୁ ଏ ବି ଭାଙ୍ଗିବାରେ ଲାଗି ପଡ଼ିଲେ, ଷଡ଼ଯନ୍ତ୍ର କଲେ। ଆଜି ପିଲାଙ୍କ ଆଗରେ କହୁଛନ୍ତି, ଆମେ ସେଦିନ 29 ଦିନ ଆନ୍ଦୋଳନ କରୁଥିଲୁ। ଏ ଆନ୍ଦୋଳନରେ ସରକାର ଆମକୁ ଡେଲିଗେସନରେ ଡାକିଥିଲେ, ଆମେ ଆଲୋଚନାକୁ ଯାଇଥିଲୁ। ତତ୍କାଳୀନ ମନ୍ତ୍ରୀ ବଦ୍ରି ପାତ୍ର ମହୋଦୟ ଆମକୁ କହିଲେ, 4 ତାରିଖ ଦିନ ଆପଣ ସଚିବାଳୟକୁ ଯିବେ, ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସେଇଠି ଘୋଷଣା କରିବେ। ସେଥିପାଇଁ ଆମ ସଂଘ ଯାଇଥିଲା। ଆମ ସଂଘ ପଛରେ ଠେଲି ପେଲି ଆପଣଙ୍କ ପରି ବେହାଗିରି ହେବାକୁ ଆମର ଇଚ୍ଛା ନାହିଁ। ଆଜି ମଧ୍ୟ ଆପଣଙ୍କୁ କହିବାକୁ ଚାହେଁ, ବାଲେଶ୍ୱର ଜିଲ୍ଲା ଯେତେବେଳେ ପ୍ରମୋସନାଲ ଲିଷ୍ଟ ବାହାରିଲା, ଆପଣଙ୍କର ତାଲିକା 75 ନମ୍ବର ତଳକୁ ଥିଲା। ଆପଣ ନିଜଟା କେବଳ ପ୍ରମୋସନ କରି ନେଇଗଲେ, ବାକି ଶିକ୍ଷକମାନଙ୍କୁ ଛାଡ଼ି ଦେଇଗଲେ। ଏଇଠୁ ଆପଣ କେତେ ସଂଘ ପାଇଁ ଦରଦ ଅଛି, ଆପଣ ଶିକ୍ଷକ ଜାତିର କେତେ କ'ଣ କରିଛନ୍ତି, ତାର ପ୍ରମାଣ ଆପଣ ନିଜେ ଜାଣିଛନ୍ତି। ପାଲ ବାବୁ, ଆଉ ଗୋଟିଏ କଥା, 20 ବର୍ଷ ଧରି ଆପଣ ଗୋଟିଏ ସଂଗଠନ ରେଜିଷ୍ଟ୍ରେସନ କଲେ ନାହିଁ। ଯଦି କିଏ ସଂଗଠନ ରେଜିଷ୍ଟ୍ରେସନ କଲା, ସଂଘ ଆମେ ବିଭାଜନ କରିନେଉ। ଆପଣମାନେ କୋଳି ମଞ୍ଜି ଖାଇ କୋଳି ପୋତିଲା ଭଳି ଜନ୍ମରୁ ନେତୃତ୍ୱ ନେଉଛନ୍ତି। ନିଜ ସ୍ୱାର୍ଥ ଛଡ଼ା ଆପଣ କିଛି ବୁଝିନାହାନ୍ତି। ଆପଣ ଶିକ୍ଷକ ଜାତି ପାଇଁ କ'ଣ କରିଛନ୍ତି, ତାର ଉତ୍ତର ନିଜେ ରଖନ୍ତୁ। ଆଉ ଆପଣଙ୍କର ଯଦି ଏତେ ପାରିବା ପଣିଆ ଅଛି, ଆପଣ କାଲି 2800 ଗ୍ରେଡ୍ ପେ ଘୋଷଣା କରନ୍ତୁ। ଆପଣଙ୍କର ବହୁତ ଦକ୍ଷତା ଅଛି ବୋଲି ଆପଣ ବାହାସ୍ଫୋଟ ମାରୁଛନ୍ତି ଓଡ଼ିଶା ପାଖରେ। ଆପଣ ଓଡ଼ିଶାବାସୀଙ୍କ ପାଖରେ ଆପଣ ଆଜନ୍ମ ନେତା, ବାଲେଶ୍ୱର ଜିଲ୍ଲାର ସଭାପତି ରହିବେ ଏବଂ ରାଜ୍ୟର ସମ୍ପାଦକ ରହିବେ, ବ୍ଲକରେ ବି ନେତା ହେବେ। ଆଉ କେବଳ ଆପଣଙ୍କର ଗୋଟିଏ ଲକ୍ଷ୍ୟ, ବ୍ଲକ ସ୍ତରରୁ ଟଙ୍କା ସଂଗ୍ରହ କରିକି ନେବା। ଏ ପ୍ରକାର ମାନସିକତାର ଲୋକ ସୁଶାନ୍ତ ବେହେରା କ'ଣ, ଖଗେନ୍ଦ୍ର ବାଲ କ'ଣ, ସାରା ଓଡ଼ିଶା ଜାଣିଛନ୍ତି। ଆଉ ଆପଣ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ କରି ଯେଉଁ ଅଡ଼ିଓ ବାର୍ତ୍ତା ଛାଡ଼ୁଛନ୍ତି, ଆପଣ କ୍ଷାନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। ଆମେ ବଡ଼ ଭାଇ ବୋଲି ଆପଣଙ୍କୁ ସମ୍ମାନ ଦେଇ ଆସିଥିଲୁ, କିନ୍ତୁ ଆପଣ ସାରା ଓଡ଼ିଶାରେ ଯେଉଁ ପ୍ରକାର ଆପଣମାନଙ୍କର ଛଳନା କରିଛନ୍ତି, ଆପଣଙ୍କର ଛଳନା ଆହୁରି ଅନେକ ଇତିହାସ ଅଛି। ଆପଣ କୁହନ୍ତୁ, ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବୁ। ତେଣୁ ଭାଇମାନେ, ଏ ପ୍ରକାର ବ୍ୟକ୍ତି ଯେତେବେଳେ ଆମେ ମିଳିତ ସଂଘରେ 27 28 ବିଧାୟକମାନଙ୍କ ବାସଭବନକୁ ଯିବୁ, ଦାବିପତ୍ର ପ୍ରଦାନ କରିବୁ, ସେତେବେଳେ ଯଦି ରାଜ୍ୟ ସମ୍ପାଦକ ହେଇ ଗୋଟିଏ ବ୍ଲକ ଦାବିପତ୍ର ଦେଉଥିଲା ବେଳେ ସେଠି ଯାଇକି ସଂଗଠନ ଭାଙ୍ଗିବାର ଷଡ଼ଯନ୍ତ୍ର କରି ସଂଗଠନ ଗଠନ କରିବା ପାଇଁ ଚିନ୍ତା କରନ୍ତି, ତେଣୁ ଆପଣ କେତେ ଉଚ୍ଚମନା, କେତେ ଶିକ୍ଷକ ଜାତି ପାଇଁ ଆପଣଙ୍କର ବ୍ୟାକୁଳତା ଅଛି ଏବଂ ଆପଣ କେତେ କାର୍ଯ୍ୟ କରିଛନ୍ତି, ତାର ପ୍ରମାଣ ଆପଣ ନିଜେ ଏବଂ ଆପଣଙ୍କର ଇଏ ଓଡ଼ିଆ ବାର୍ତ୍ତାରେ ମୋତେ ମୋ ସଂଗଠନ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ କ'ଣ କରୁଛି ନ କରୁଛି, ଯେତେବେଳେ ଆପଣମାନେ ମଇଦାନ ଛାଡ଼ିକି ଆପଣ ନିଜେ 17 ମସିହାରୁ ଲୁଚିକି ଥିଲେ, ଆମେ ଆନ୍ଦୋଳନକୁ ତେଜିଆନ କରୁଥିଲୁ, ପିଲାମାନଙ୍କ ଭିତରେ ଆମେ ପ୍ରୟାସ ଜାରି ରଖିଥିଲୁ। ତେଣୁ ଆପଣ ଯେଉଁ ଦୋଷ ଦେଉଛନ୍ତି, ଆପଣ ଯେଉଁ ବାର୍ତ୍ତା ଛାଡ଼ୁଛନ୍ତି, ଆଗେ ନିଜକୁ ପରୀକ୍ଷା କରି ନିଅନ୍ତୁ, ଆପଣ କେତେ ଦୂର ନିଜେ ସଚୋଟ। ଆପଣ କେଉଁ ବ୍ଲକରୁ କେବଳ ଟଙ୍କା ସଂଗ୍ରହ କରିବା ହେଉଛି ଆପଣଙ୍କର ମୂଳ ଲକ୍ଷ୍ୟ। ପ୍ରତି ବ୍ଲକରୁ କେମିତି ପାଣ୍ଠି ଯିବ, ଗ୍ରାଚୁଇଟି ଚିଠି ବାହାରିଲା, କ'ଣ ଆପଣଙ୍କର ଦକ୍ଷତା? ଆପଣ ପାଣ୍ଠି ସଂଗ୍ରହ କରି ବାଲେଶ୍ୱରରୁ ନେବେ ବ୍ୟକ୍ତିଗତ ଅର୍ଥ ନିଜର ସାଧନ କରିବା ପାଇଁ। ତେଣୁ ଆପଣଙ୍କୁ ମୁଁ ପ୍ରେସିଡେଣ୍ଟ ହିସାବରେ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନରେ, ଆପଣ ଯେହେତୁ ମୋ ସଂଗଠନ ଏବଂ ମୋତେ ଆକ୍ଷେପ କରି କହିଛନ୍ତି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଖୋଲା, ଆପଣଙ୍କର ଯଦି ଦମ୍ ଅଛି ଭୁବନେଶ୍ୱରରେ ଆପଣ ପରିପ୍ରକାଶ କରନ୍ତୁ। ଆପଣ ଖଗେନ୍ଦ୍ର ବାବୁ, ଆପଣ କ'ଣ କରିଛନ୍ତି, କ'ଣ କରୁନାହାନ୍ତି, ଆଉ କାହିଁକି ସେଠି ଯାଇଥିଲେ, ସ୍ୱରରେ ସଂଗଠନ ଭାଙ୍ଗିବାକୁ କାହିଁକି ଯାଇଥିଲେ ଯେତେବେଳେ ସେମାନେ ଦାବିପତ୍ର ଦେଉଥିଲେ? ଛୋଟ ପିଲା ଯଦି ଭୁଲ କଲେ, ଆପଣ ରାଜ୍ୟ ନେତା ହେଇକି କାହିଁକି ତାର 100 ଗୁଣ ଭୁଲ କରୁଥିଲେ?